ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁଙ୍କ ଦୟାରୁ ସବୁବେଳେ ସମସ୍ତେ ଭଲ ହିଁ ଥାଆନ୍ତୁ। ଆମ ଧନମାନଙ୍କ ନିଦ ସବୁ ଭାଙ୍ଗିଗଲାଣି, ସକାଳୁ ସକାଳୁ ଉଠି ସାରିଲେଣି। ଆଉ ଏଇଖିଣା ଗୁନୁ ବାବୁ ଟିକେ ଆମର ଦୁଷ୍ଟ ହେଉନାହାନ୍ତି, କାରଣ ଛୁଆଙ୍କ ସାଙ୍ଗରେ ଖେଳୁଛି ନା। ମୁଁ କହିଲି ସେ ଖେଳୁ ଖେଳୁ ଯାଉଛି, ଆଗେ ଖୁଆଇଦେବି, ତାପରେ ଛୁଆ କାମ। ଆଉ ଗାଧୁଆ ପାଧୁଆ ସରିଗଲା, ଆମେ ଚାଲିଲୁ ଛାତ ଉପରକୁ। ମୁଁ କହିଲି ଭାଉଜ ଆସ ଯିବା ଉପରକୁ, ଲୁଗାପଟା ଟିକେ ଶୁଖେଇଦେବା। ଦେଖୁନାହାନ୍ତି କାଶତଣ୍ଡି ଫୁଲ ଫୁଟିଲାଣି, ମା ଆସିବେ, ଶୀତ ଦିନ, ହାଲକା ହାଲକା ଶୀତ ପଡ଼ିବା କଥା, ହେଲେ ଖରା କେମିତି ହେଉଛି, ଯେମିତି ଲାଗୁଛି ଖରାକୁ ଦେଖିଲେ ଏଇଟା ଖରା ଦିନ କି ସେଇଭଳିଆ ଖରା। ଦେଖୁନାହାନ୍ତି କେତେ ଚକଚକ ଦେଖାଯାଉଛି ସବୁ ବାହାରକୁ। ପୁଣି ଆମ କରେଣ୍ଟ ନଥିଲା ଆଜି, କି ଗରମ କୁହନ୍ତୁନି। ଆଉ ମମି ଏଠି ଛୁଆମାନଙ୍କୁ ସବୁ ଗାଧୋଇ ପାଧୋଇ ଦେଉଛି, ଆଉ ମୁଁ ଚାଲିଲି, କହିଲେ ଦଶହରା ପାଇଁକା କ'ଣ ଟିକେ କିଣାକିଣି କରିବା ପାଇଁକା। ଆଉ ସୁନା କଥା ଶୁଣିଲେ କିଏ ବା ମନା କରିବ, କେଉଁ ସ୍ତ୍ରୀ ଲୋକ? ମୁଁ କହିଲି ହଉ କହୁଛନ୍ତି ଯଦି କାହିଁ ଛାଡ଼ିବି, ଚାଲ ଯିବା, କ'ଣ ଅଛି ଟିକେ ଦେଖିଦେବା। ସେଇଠୁ ସାଙ୍ଖି ଦେଖିଲି, ଆପଣମାନଙ୍କ ସାଙ୍ଗରେ ବି ମୁଁ ଆଇଲେ ଦେଖେଇଦେବି, ସେୟାର କରିବି କେମିତି ଦେଖାଯାଉଛି ଆପଣମାନଙ୍କୁ। ସୁନା ତ ଦେଖିଲେ ସବୁ ସ୍ତ୍ରୀ ଲୋକ, ମୋତେ ତ ସବୁ ଭଲ ଲାଗିଲା। ମୁଁ ମୋର ଇଚ୍ଛା ତ ସବୁ କିଣି ଦିଅନ୍ତି କି ଘରକୁ ନେଇଯାଆନ୍ତି। ଏମିତି ଯେଉଁଟା ଭଲ ଲାଗିଲା ଦେଖିଲି। ତାପରେ ଆଉ ଗୋଟେ ଚେନ୍ କିଣିବାକୁ ଥିଲା, ପଲକ ଜପ କରି ଆଖି ବୁଲେଇ ନେଇ ଆସିଲି, କେଉଁଟା ଭଲ ଦେଖାଯିବ। ଏମିତି ଯାହା ଭଲ ଲାଗିଲା କିଣିକି ଆଣିକି ଟିକେ ନେଇ ଆସିବା କଥା, ଆଉ କ'ଣ। ତାପରେ ଘରେ ଆସି ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ଭାଉଜ ଆଉ ଲିଙ୍କନକୁ ମୁଁ କହିଲି ଆଗେ ଯାହା କିଣିଥିବ ଦେଖିକି ଟିକେ ଭଲ କହିଦେଲେ ମନଟା ଭଲ ଲାଗେ ନା। ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ଚଏସ୍ କରିକି ଆଣିଥିଲେ, ଆପଣମାନେ ବି ଦେଖିକି ଭଲ ହିଁ କହିବେ। ଯେମିତିଆ ଚଏସ୍, ଯେ ଯାହା ଯେମିତିଆ ଚଏସ୍ ହେଲା ନେଇ ଆସିଲି, ଆଉ କ'ଣ କରିବା। ବାକି ଲିଙ୍କନ ମନକୁ ବହୁତ ପାଇଲା, କହିଲା ଦିଦି ନା ତମ ଚଏସ୍ଟା ଭଲ ଲାଗିଲା। ଟିକେ ଯେଉଁ କୌଣସି ଜିନିଷ କିଣିଲେ କିଏ ଭଲ କହିଦେଲେ ଟିକେ ମନଟା ଖୁସି ଲାଗେ ନା, ଭଲ ଲାଗେ। ତାପରେ ବାହାରକୁ ଚାଲିଲେ, ଆମର ସମସ୍ତେ ବାହାରେ ବସିଥିଲେ, ମାମି ଦେଇ, ଚୁମା ଦେଇ, ଆମ ଭଉଣୀମାନେ, ମୋ ମମି ମୋ ପାଖରେ ବସିଛି, ଭାଉଜ, ଝିଆରୀ ସମସ୍ତେ ବସିଥିଲେ। ମୁଁ ମାମି ଦେଇ କହୁଛି, ମାମି ଦେଇ ମୋ ପାଖକୁ ଆ ଟିକେ, ତୁ ବସିବୁ। ଦେଖିଲା ବେଳକୁ ମାମି ଦେଇ ମୋତେ କହୁଛି ନାଇଁ ତୁ ଏପଟକୁ ପଳେଇ ଆସୁନୁ, ସେପଟେ ସମସ୍ତେ ବସିଛନ୍ତି, ମୁଁ କେମିତି କ'ଣ ଯିବି। ତାପରେ ମୁଁ କହିଲି ଛାଡ଼ି ଆସିବନି, ମୁଁ ଯାଉଛି ମୋ ଭଉଣୀ ପାଖକୁ। ତାପରେ ଘରକୁ ଆସି ଦେଖେ ତ ଭାଉଜ ତାଙ୍କର ବାପା ମମି ଦୁଇ ଜଣଙ୍କ ନାତିମାନଙ୍କୁ ଧରିଛନ୍ତି, ଭାଉଜ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ତାପରେ ଲିଙ୍କନ ଆମର ହସିବାରେ ବ୍ୟସ୍ତ। କୁହନ୍ତୁନି, ଲିଙ୍କନ କଥା ଶୁଣିବେ ମାନେ ନ ହସିବା ଲୋକ ବି ହସିବେ। କ'ଣ ସବୁ କହିଦେଇ ଯାଉଛି, ଆମେ ବସିକି ଶୁଣିକି ଖୁସି ହେଉଛୁ, ଆଉ କ'ଣ। ଯାଉ ଭଲ ଲାଗୁଛି, ଏତେ ମଜା ମଜା କଥା ସେ କୁହେ, ସବୁବେଳେ ହସ କଥା। ତାର ଯେଉଁ କଥା ଶୁଣିବେ ହସିବେ ହିଁ ହସିବେ। ଦେଖୁନାହାନ୍ତି ତା ଆକ୍ସନରୁ ଜାଣିପାରୁଥିବେ ସେ କେମିତି।